ମା କାଳିଆଷଣ୍ଢ ଦିଅଁକୁଣ୍ଡ ଠାକୁରାଣୀଙ୍କ ପୀଠରେ ଶକ୍ତି ଯଜ୍ଞ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସରକାରୀ ପଞ୍ଚାୟତର ସରକାରୀ ସ୍ଥିତ ଓ ମା କାଳିଆଷଣ୍ଢ ଦିଅଁକୁଣ୍ଡ ଠାକୁରାଣୀଙ୍କ ପୀଠରେ ଶକ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ସରକାରୀ ଗ୍ରାମ ନିକଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶୁଳିଆ ଜଙ୍ଗଲ ପାଦ ଦେଶରେ ଦିଅଁକୁଣ୍ଡ ନାମକ ସ୍ଥାନରେ ପୂଜା ପାଇ ଆସୁଥିବା ଦିଅଁକୁଣ୍ଡ ଠାକୁରାଣୀଙ୍କ ପୀଠରେ ଚଳିତ ବର୍ଷ ସୋମବାର 10/2/2025 ଠାରୁ 12/2/2025 ବୁଧବାର ପର୍ଯ୍ୟନ୍ତ 3 ଦିନ ଧରି ଓମ୍ ମା କାଳିଆଷଣ୍ଢ ଦିଅଁକୁଣ୍ଡ ଠାକୁରାଣୀଙ୍କ ଶକ୍ତି ଯଜ୍ଞ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ଗ୍ରାମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଯମୁନା ବରଣ କରି 108 କଳସ ଜଳ ଧାରଣ କରି କଳସ ଯାତ୍ରାରେ ଗ୍ରାମରେ ପୂଜା ପାଉଥିବା ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ କରି ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ସ୍ଥାନରେ କଳସ ସ୍ଥାପନ, ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ମଣ୍ଡଳକରଣ, ବ୍ରାହ୍ମଣପରଣ କରାଯିବା ସହ ବୈଦିକ ରୀତିନୀତି ଅନୁସାରେ ଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନା କରାଯାଇ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଆବାହକ ଯଜ୍ଞ, ମଣ୍ଡଳୀ ଯଜ୍ଞ କରାଯିବା ସହ ବୁଧବାର ଦିବା 4 ଘଟିକା ସମୟରେ ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ, ଧୂପ ଦୀପର ମହଜରେ ସରକାରୀ ଗ୍ରାମରେ ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଦିଅଁକୁଣ୍ଡ ଠାକୁରାଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଯଜ୍ଞ ମଣ୍ଡପ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା, ଯାହାକୁ କି ଉପସ୍ଥିତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ରାଣୀ, ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ ଜିଲ୍ଲାର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱର ସିଂହଙ୍କ ସମେତ ସରକାରୀ ପଞ୍ଚାୟତ ସମିତି ପାୟଲ କୁମାରୀ ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସରକାରୀ ଗ୍ରାମ ପରିଚାଳନା କମିଟି ଓ କାଠିଆ କମିଟି ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।